ଆଜି ଆୟୋଜନ ହେଇଛି ମା ଏତେ ଦିନ ଧରି ଆମର ପୂଜା ଅର୍ଚ୍ଚନା ଚାଲୁ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍। ତ ଆଜିର ଦିନଟି ଯେତିକି ଖୁସିର ଦିନ, ତ ଆଉ ସେତିକି ବି ଦୁଃଖର ଦିନ, କାରଣ ଦୀର୍ଘ 7-8 ଦିନର ମାନେ ଏଣ୍ଟରଟେନମେଣ୍ଟ ପରେ ଆଜି ସେଇଟା ଶେଷ ହେବାକୁ ଯାଉଛି। କାରଣ ଆଜି ହେଉଛି ମା ଲକ୍ଷ୍ମୀଙ୍କର ଭସାଣୀ। ଆଉ ଏପଟେ ସବୁ ରେଡ଼ି ରୁଡ଼ା ହେଲାଣି, ଆଉ ମାଆଙ୍କୁ ବି କିଛି ସମୟ ମଧ୍ୟରେ ଉଠାଯିବ ଟ୍ରାକ୍ଟରକୁ। ଆଉ ସେପଟେ ସବୁ ମାଇକି, ମାଦଳ, ବାଜା କ'ଣ ସବୁ ପିଲାମାନେ ପ୍ରିପାରେସନ୍ କରିଛନ୍ତି। ଆଉ ଚାଲ ଦେଖିବା, ସମୟ ବି ଲେଟ୍ ହେଇଗଲାଣି, ଯେହେତୁ ଆମର 4ଟା ସୁଦ୍ଧା ବାହାରିବ, ଏବେ 2:30 ହେଇଛି। ଚାଲ ଯିବା, କ'ଣ କେମିତି ଆୟୋଜନ ଚାଲିଛି ଆଉ ଆଜିର ଦିନଟି କେମିତି କଟିଲା, ଆଜିର ଦିନଟି ମାନେ କେମିତି କ'ଣ ଏଣ୍ଟରଟେନମେଣ୍ଟ କଲୁ, ଆଉ ଭସାଣୀ ସେରେ ସବୁ କ'ଣ କ'ଣ ଆସିବ, ଚାଲ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ ବର୍ତ୍ତମାନ ଯିବା, let's go. ଆମେ କୋଉଠିକି ଯିବା? ତ ଚାଲ ବର୍ତ୍ତମାନ ଦେଖିବା କ'ଣ କେମିତି ସେଟଅପ୍ ହେଉଛି, ଯେହେତୁ ଚେଚିସରେ ସବୁ ବକ୍ସ ଲୋଡ଼ା ହେଇଛି। ଆଉ କ'ଣ କ'ଣ ଆଜି ରହିବ ପ୍ରୋଗ୍ରାମଟି, କ'ଣ କ'ଣ ରହିବ? ହଁ, ପଚାରିବାକୁ ପଡ଼ିବ। ଗୋଟେ ସେଟଅପ୍ ହେଉଛି ଆମର। ତ ଚାଲ ବର୍ତ୍ତମାନ ଯିବା, ପହଞ୍ଚିଲେ କଥାବାର୍ତ୍ତା କ'ଣ କେମିତି ସେଟଅପ୍ ଚାଲିଛି। ଗୋଟେ ମାଇକ୍ ଲୋଡ୍ ହେବ ଚେଚିସରେ, ଆଉ କିଛି ସମୟ ମଧ୍ୟରେ ପହଞ୍ଚିବା ଯେଉଁଠିକି ଆମର ମାଇକ୍ ଲୋଡ୍ ହେଉଛି। ଆଉ ସେଠି ଆମର ମାଇକ୍ ଲୋଡ୍ ହେଉଛି, ମେନ୍ ହେଉଛି ଆମ କୀର୍ତ୍ତନ ପାଇଁ ଗୋଟେ ସେଟ୍ ରେଡ଼ି ହେଉଛି, ଆଉ ଗୋଟେ ସେଟ୍ ଭସାଣି ପାଇଁ ପିଲା ନାଚିବା ପାଇଁ, ଆଉ ଦୁଇଟା ସେଟ୍ ଆମର ମାଇକ୍ ଆଉ ମାଦଳ ଗୋଟେ ପୁରା ରେଡ଼ି। ପିଲାମାନେ ସବୁ ଖାଲି ଦେଖିବାକୁ ଯାଉଛନ୍ତି ଆଜି କ'ଣ କେମିତି କ'ଣ ମାଇକ୍ ଲୋଡ୍ ହେଇଛି। ଆଉ ଦେଖିବା ଆଜି କ'ଣ କେମିତି ହେଉଛି। ଆର ବର୍ଷ ତ ବହୁତ ବଢ଼ିଆ ହେଇଥିଲା, ଆଉ ଏ ବର୍ଷ କ'ଣ ହେବ ଟିକେ ଦେଖା ଦେଖି କରିବା। ଚାଲ ପହଞ୍ଚିଲେ କଥାବାର୍ତ୍ତା ଆଉ କ'ଣ କେମିତି ସେଟଅପ୍ ନେଲାଣି ଦେଖିବା। ଚାଲ ପହଞ୍ଚିଗଲେ ବର୍ତ୍ତମାନ, ପୁରା ରେଡ଼ି ହେଇଗଲା, ସେଟଅପ୍ ହେଇଗଲା ରେଡ଼ି। ଓକେ, ତ ବର୍ତ୍ତମାନ ଆମର ମହାଲକ୍ଷ୍ମୀଙ୍କୁ ଟ୍ରାକ୍ଟର ଉପରକୁ ନିଆଯିବ, ସେଥିପାଇଁ ଦେଖିପାରୁଥିବେ କେତେ ଲୋକ ଉଠେଇଲେଣି। ଜୟ ମହାଲକ୍ଷ୍ମୀ କେ, ଜୟ ମହାଲକ୍ଷ୍ମୀ କେ। ଜୟ ମହାଲକ୍ଷ୍ମୀ କେ, ଜୟ ଲକ୍ଷ୍ମୀ କେ, ଜୟ ମହାଲକ୍ଷ୍ମୀ କେ। ଧୀରେ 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 ଧୀରେ। ଧୀରେ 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 ଧୀରେ। ଲାଗିଲା ଲାଗିଲା, ରୁହ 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 ରୁହ, ଆରାମ ସେ ଆରାମ ସେ। ଜୟ ମହାଲକ୍ଷ୍ମୀ କେ, ଜୟ ମହାଲକ୍ଷ୍ମୀ କେ। ହରି ବୋଲ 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 ହରି ବୋଲ। ଉଠା ଉଠା, ହଉ ହଉ, ହଁ। ଆଜ୍ଞା, ଆଜି ମହାଲକ୍ଷ୍ମୀଙ୍କର ଭସାଣୀ, ଆଜି କ'ଣ କ'ଣ ସବୁ ପ୍ରୋଗ୍ରାମ ହେଉଛି?
ଆଜି ଆୟୋଜନ ହେଇଛି। ମା ଏତେ ଦିନ ଧରି ଆମର ପୂଜା ଅର୍ଚ୍ଚନା ଚାଲୁ ରହିଥିଲା, ଆଉ ଆମର ଅଷ୍ଟପ୍ରହରୀ ତା ସାଙ୍ଗରେ ବି ହୋଇଯାଇଛି ଏବଂ ସରିଯାଇଛି। ଆଜି ମାଙ୍କର ଭସାଣୀ ଉତ୍ସବ। ଏଇ ଉତ୍ସବ ସମସ୍ତେ ମିଳିମିଶି ପାଳନ କରୁଛନ୍ତି। କିଏ କାହିଁ କେତେ ଦୂରରୁ ଆସିଛି, ବିଦେଶରୁ ଆସିଛି ସେଇ 7-8 ଦିନ ପାଇଁ ମାଙ୍କର ଏଇ ଦର୍ଶନ କରିବା ପାଇଁ। ଆଉ ଆଜି ମାଙ୍କର ଭସାଣୀ ଉତ୍ସବ। ଆଜି ଆମର ପିଲାମାନେ ପୁରା ହସ ଖୁସି ମଜା କରିବେ। ଆଜି ମାଙ୍କୁ ହସ ଖୁସିରେ ବିଦାୟ ଦେବେ। ଆଉ ଏଇ ବିଦାୟ ଉପଲକ୍ଷେ ମାନଙ୍କର ଖୁସି ମନାଇବା ପାଇଁ ଆଉ ପିଲାମାନେ ଆଜି ଟିକେ ସଂକୀର୍ତ୍ତନ ସାଙ୍ଗରେ ନାଚିବେ ଏବଂ କିଛି କାର୍ଟୁନର ଦୃଶ୍ୟ ଅଛି, ଯାହାକି ପିଲାମାନଙ୍କୁ ଏବଂ ଭକ୍ତମାନଙ୍କୁ, ଦର୍ଶକମାନଙ୍କୁ ମନୋହିତ କରିବ। ଏହା ଆମର ଉତ୍ସାହ। ଏ ବର୍ଷ ଉତ୍ସବ ବହୁତ ବଡ଼ ଆକାରରେ ପାଳନ କରାଯାଉଛି। ଆଉ ଏଇ ଉତ୍ସବରେ ମାଦଳ ବାଜା ସହିତ ଢୋଲ ବି ରହିଛି।
ଆଉ କାର୍ଟୁନର ଦୃଶ୍ୟ ବି ରହିଛି। ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମନୋହିତ କରିବ। ଆଉ ଆପଣମାନେ ସମସ୍ତେ ଉପଭୋଗ ନିଶ୍ଚିତ କରନ୍ତୁ, ମାଙ୍କ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ।
ଗୋଟେ ସେଟ୍ ମାଇକ୍ ଆସି ପହଞ୍ଚିଗଲାଣି। ଆମ ସାହି ଭିତରକୁ ଏବେ ଏଣ୍ଟ୍ରି କରିବ। କ'ଣ କେମିତି ଲୋଡ଼୍ ହେଇଛି ଚାଲ ଦେଖିବା। ଏଇଟା କୀର୍ତ୍ତନ ପାଇଁ ଏଇ ସେଟ୍ଟା ଲୋଡ଼୍ ହେଇଛି, ଦେଖିପାରୁଥିବେ। ଚାଲ ଆଗକୁ ଯିବା, କ'ଣ କେମିତି ଲୋଡ଼୍ ହେଇଛି ଦେଖିବା। କୀର୍ତ୍ତନ ପାଇଁ ଏଇ ସେଟଅପ୍ଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ସେଟଅପ୍ ରେଡ଼ି ହେଇଗଲାଣି, ସାଇରେ ଆସି ପହଞ୍ଚିଗଲାଣି। ଦେଖିବା, ଏଇଟା ଡ୍ୟାନ୍ସିଂ ପାଇଁ ପିଲା ରେଡ଼ି କରିଦେଇଛନ୍ତି ପୁରା। ଚାଲ ଯିବା, ଦେଖିବା ଆଗକୁ କ'ଣ କ'ଣ ସବୁ ସିଷ୍ଟମ୍ ଆସିଛି। ଆଉ ଦେଖିପାରୁଥିବେ କେତେ ଜନଗହଳି ଅଛି।
ଫୋନ କରୁଛୁ ଉଠଉନ।
ଯିବା ଚାଲ, କ'ଣ କେମିତି ଚାଲିଛି ଚାଲ ଦେଖିଦେବା। ଆଉ ମାଆଙ୍କ ପାଖରେ ତ ସେଟଅପ୍ ରେଡ଼ି ହେଇଗଲାଣି, ଚାଲ ଯିବା ଦେଖିବା। ସନ୍ଧ୍ୟା ବି ହେଇଗଲାଣି, ଆଉ କିଛି ସମୟ ମଧ୍ୟରେ ଆମର ବାହାରିବ ଭସାଣୀ। ଆଉ ସେଥିପାଇଁ ପୁରା ଜନଗହଳି, ସାହି ଭିତରେ ପୁରା ଜନଗହଳି।
ଚାଲ, ତ ବର୍ତ୍ତମାନ ଏବେ ନଦୀ କୂଳରେ ପହଞ୍ଚି ଗଲୁଣୁ। ବର୍ତ୍ତମାନ ମାଙ୍କର ବିସର୍ଜନ ହବ। ତ ବର୍ତ୍ତମାନ ଆମେ ନଦୀ କୂଳରେ ପହଞ୍ଚିଗଲୁ। ମାଙ୍କର ବିସର୍ଜନ ହେଇଯିବ। ଦେଖିପାରୁଥିବେ, ନଦୀ କୂଳରେ ପୁରା ପହଞ୍ଚିଛୁ। ମାଙ୍କ ମୁଖ
ଧୋଇଲ କି ଧୋଇଦେଲ? ମାଟି ଅଂଶ ଲାଗିଯିବ ହେଲା, କିଛି ଲାଗିବ।
ଭସାଣୀ କାର୍ଯ୍ୟକ୍ରମ ସରିଲା, ଟିକେ ଖିଆପିଆ ହବ।
ସରିଯାଇଛି। ଆମେ ଏବେ
ଆମେ ସବୁ ବସିଛୁ, କ'ଣ କ'ଣ ଆଇଟମ୍ ହେଇଛି ଦେଖିବା। ଆଉ ପ୍ରସାଦ ବି ଟିକେ ହେଇଥିବ, ପ୍ରସାଦ ଟିକେ ହେଇଥିବ।
ଆଜି ଖାଲି ଅରୁଆ ଡାଲମା ଖଟା ଆଉ ଖେଚୁଡ଼ି, ମାଙ୍କର ପ୍ରସାଦ ଯୋଉଟା।
ମତେ ଜମା ଦେଖଉନାହାନ୍ତି କ୍ୟାମେରାରେ। ଆଜି ଟୋଟାଲି ମୁଁ ନାହିଁ ଭିଡ଼ିଓରେ।
ଆସିଛନ୍ତି ଅପେକ୍ଷାରେ, ଯେହେତୁ ପ୍ରବଳ ନାଚି ନାଚି ସମସ୍ତଙ୍କୁ ଭୋକ କଲାଣି। ଏ ରମେଶ ବାବୁକୁ ପ୍ରବଳ ଭୋକ କଲାଣି, ସେ ଖାଇବେ ଖାଇବେ ବୋଲି ପାଗଳ ଆସିଲେଣି। ଅଧା ଭସାଣିରୁ ଆସିଛନ୍ତି ଖାଇବା ପାଇଁ ସେ।
ଭସାଣି ସରିଲାଣି, ପୁରା ପ୍ରବଳ
ଦେଖିବା, ଖେଚୁଡ଼ିଟା ମାନେ ମହାପ୍ରସାଦ ଭଳିଆ ପୁରା ଟେଷ୍ଟ ବି ଅଲଗା ପ୍ରକାର ରହିବ।
ମା ଲକ୍ଷ୍ମୀଙ୍କର ଯୋଉ ମାଣବସା ମାଣ ବସିଥିଲା ସେଇ ଧାନରେ ତାକୁ।
ହଁ, ଭସାଣି କେମିତି କ'ଣ ହେଲା?
ଭସାଣି ଏକଦମ ବଢ଼ିଆ ହେଲା। ଏଇ ବର୍ଷ ଠାରୁ ଆଉ କୋଉ ବର୍ଷ ଏମିତି ଭସାଣି ହେଇନଥିଲା। ଏଇଟା ଫାଷ୍ଟ ବର୍ଷ କି ଏମିତି ଲମ୍ବା ମାନେ କାର୍ଯ୍ୟକ୍ରମ ସବୁ ଆସିଥିଲା।
କେତେ ସମୟର ଭସାଣି ହେଲା?
ଏଇଟା 4 ଘଣ୍ଟା ପ୍ଲସ୍ ହେଇଯାଇଛି।
ହଁ, କେତେଟାରୁ ଆରମ୍ଭ ହେଲା, କେତେଟାରୁ?
ଆରମ୍ଭ 5ଟାରୁ ଆରମ୍ଭ ହେଲା, 10ଟାରେ ସରିଗଲା।
ଯାହା ହଉ, ଏ ବର୍ଷ ବହୁତ ବଢ଼ିଆ ହେଇଛି ନା।
ଏ ବର୍ଷ ବହୁତ ବଢ଼ିଆ ହେଇଛି।
ଦେଖିବା ଆର ବର୍ଷ କ'ଣ ହେଉଛି। ଧୀରେ ଧୀରେ ତ ଯାହା ହଉ, ଧୀରେ ଧୀରେ ଆମର ଉନ୍ନତି ବି ହେଉଛି, ଧୀରେ ଧୀରେ ଅନୁଷ୍ଠାନର ଉନ୍ନତି ହେଉଛି।
ଆର ବର୍ଷକୁ ବଞ୍ଚି ରହିଥିଲେ।
ହଁ,
ବହୁତ ମାନେ ଏ ବର୍ଷ ଆସିଥିଲା ଆମର ଭୂତ ଭୂତୁଣୀ ଭାଲୁ।
ଟିକେ ମାଆଙ୍କ ପ୍ରସାଦ ଟିକେ ଖାଇଦେବା। ମାଲୋ, ପ୍ରସାଦଟା ଖାଇଦେବା।